ରାଜ୍ୟରେ ଆଜି ବି ଜାରି ରହିଛି କାଳବୈଶାଖୀ ବର୍ଷା। ଘଡ଼ଘଡ଼ି ବିଜୁଳି ସହିତ ଅନବରତ ବର୍ଷା ହେଉଛି। କଟକ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ ଆଦି 6 ଜିଲ୍ଲାରେ ବର୍ଷା ଜାରି ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଗତକାଲି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିଛି। ବିଭିନ୍ନ ସ୍ଥାନରେ ଘର ଭାଙ୍ଗିଯିବା ସହିତ ବଡ଼ ବଡ଼ ଗଛ ଉପୁଡ଼ି ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିନ୍ମୟ, କାଳବୈଶାଖୀର ପ୍ରଭାବ ଆଜି ବି ରହିଛି, ବର୍ଷା ଜାରି ରହିଛି ଏବଂ 6 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ଚିନ୍ମୟ।
ଦେଖନ୍ତୁ, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପର ରୂପ ନେଇସାରିଛି ଏବଂ ଏହା ଉତ୍ତର ଏବଂ ଦକ୍ଷିଣ ଦିଗକୁ ଗତି କରୁଛି। ନିଶ୍ଚିତ ରୂପରେ ୟା ପରେ ଯେତେବେଳେ ଅବପାତର ରୂପ ନେବ, ତାପରେ ସ୍ପଷ୍ଟ ଚିତ୍ର ଆସିପାରିବ ବାତ୍ୟାର ରୂପରେଖା କ'ଣ ହେବ। ତ ନିଶ୍ଚିତ ରୂପେ ଏହାକୁ ସମୟ ଲାଗିବ ଏବଂ 48 ଘଣ୍ଟା ଲାଗିବ। ପାଖାପାଖି 8 ତାରିଖ ବେଳକୁ ଏହା ସ୍ପଷ୍ଟ ଚିତ୍ର ଆସିପାରିବ କି ଏହା ବାତ୍ୟାର ରୂପ ନେବ, ଯଦି ବାତ୍ୟାର ରୂପ ନୁହେଁ କେତେ ବାତ୍ୟାର ପରିମାଣ ରହିବ, ତା ବଳ କେତେ ରହିବ ସ୍ଥଳଭାଗକୁ ଛୁଇଁଲା ବେଳେ। ନିଶ୍ଚିତ ରୂପରେ ଏ ନେଇ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛନ୍ତି। ଯେଉଁ 18ଟି ଜିଲ୍ଲାପାଳ ରହିଥିଲେ, ଜିଲ୍ଲାପାଳଙ୍କ ସହିତ ଏସ୍ଆର୍ସିଙ୍କ ଆଲୋଚନା ହୋଇଛି। ଯଦି ତଳିଆ ଅଞ୍ଚଳ ଗୁଡ଼ିକ ଯେଉଁଠି ରହିଛି, ସେ ଜାଗାରେ ରହୁଥିବା ଲୋକମାନଙ୍କୁ କେମିତି ଉଚ୍ଚ ସ୍ଥାନକୁ ଅଣାଯାଇପାରିବ, ସୁରକ୍ଷିତ ଭାବରେ ତାଙ୍କୁ ରଖାଯାଇପାରିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ପ୍ରସ୍ତୁତ ହୋଇ ରହିଛନ୍ତି। ତା ସହିତ ଆମେ ଯଦି କହିପାରିବା, ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି, ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଗୋଟିଏ ପଟେ ଯଦି ଦେଖିବା, ମେ ମାସରେ ଯେଉଁ ବାତ୍ୟା କଥା ଆମେ ସବୁବେଳେ ଆଲୋଚନା କରୁଛେ, ପାଖାପାଖି 3ରୁ 4 ବାତ୍ୟାକୁ ଆମେ ସାମ୍ନା କରିସାରିଛେ ମେ ମାସରେ। ଆ ପୂର୍ବରୁ ବଡ଼ ବଡ଼ ବାତ୍ୟା ଯେମିତି ସୁପର ସାଇକ୍ଲୋନକୁ ମଧ୍ୟ ରାଜ୍ୟବାସୀ ସାମ୍ନା କରିସାରିଛନ୍ତି। ୟା ଭିତରେ ରାଜ୍ୟ ସରକାରଙ୍କ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି କି ଜିରୋ କ୍ୟାଜୁଆଲିଟି, ବା ପୂର୍ବରୁ ଆମେ ଯେଉଁ ବାତ୍ୟାରେ ଦେଖିଛେ କି ଜିରୋ କ୍ୟାଜୁଆଲିଟିରେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ କେମିତି ସୁରକ୍ଷିତ ଅଣାଯାଇପାରିବ ସେ ନେଇକି ବ୍ୟବସ୍ଥା କରାଯାଇଛି। ତା ସହିତ ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ ମଧ୍ୟ କାଲିଠାରୁ କାଳବୈଶାଖୀ ବର୍ଷା ଜାରି ରହିଛି ଏବଂ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଠି କେମିତି ପାଣିର ନିଷ୍କାସନ ହୋଇପାରିବ ସେ ନେଇ ମଧ୍ୟ ଯଦି କହିପାରିବା ବିଏମ୍ସି ତରଫରୁ ବୈଠକ ବସିସାରିଛି, ସେ ନେଇ ମଧ୍ୟ ଆଲୋଚନା ହୋଇସାରିଛି। ଯଦି ବର୍ଷାର ପରିମାଣ ଆହୁରି ଅଧିକ ବଢ଼େ ତ ନିଶ୍ଚିତ ରୂପରେ ବିଏମ୍ସିର ସ୍ୱତନ୍ତ୍ର ଟିମ୍ ସେ ଜାଗାରେ କାର୍ଯ୍ୟ କରିବେ ଏବଂ ସେଠାରେ ପାଣି ନିଷ୍କାସନ କରିବା କ୍ଷେତ୍ରରେ ମଧ୍ୟ ସେଠି ସଜାଗ ରହିବେ ଏବଂ ସେଠାରେ କାର୍ଯ୍ୟକାରୀ କରିବେ। ଯେଉଁ 18ଟି ଜିଲ୍ଲା ମୁଖ୍ୟତଃ ଆମେ ଆଲୋଚନା କରୁଛେ, ସେ 18ଟି ଜିଲ୍ଲା ଉପରେ ଅଧିକ ପ୍ରଭାବ ରହିବ ଏବଂ 18ଟି ଜିଲ୍ଲା ଭିତରେ ତାଙ୍କ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା ହୋଇସାରିଛି। ଯଦି ଦେଖିବା, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା, କନ୍ଧମାଳ, ଏସବୁ ଜିଲ୍ଲାପାଳମାନଙ୍କ ସହିତ ସିଧାସଳଖ ଭାବରେ ଏସ୍ଆର୍ସି ଆଲୋଚନା କରିଛନ୍ତି।
ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ସରକାର ପ୍ରସ୍ତୁତ ଅଛନ୍ତି ଏବଂ 18ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ସବୁ ଜିଲ୍ଲାଗୁଡ଼ିକ ପ୍ରସ୍ତୁତ ରହିଛନ୍ତି। ଏପଟେ କାଳବୈଶାଖୀ ବର୍ଷାର ପ୍ରଭାବ ମଧ୍ୟ ରହୁଛି। ରାଜ୍ୟରେ ଆଜି ବି କାଳବୈଶାଖୀ ବର୍ଷା ଜାରି ରହିବ ଘଡ଼ଘଡ଼ି ବିଜୁଳି ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ସମସ୍ତ ସୂଚନା ପାଇଁ।